ଜୟ ହିନ୍ଦ। ମୋ ନାଁ ହେଉଛି ରିଟାୟାର୍ଡ ସୁବେଦାର ଚିତ୍ତରଞ୍ଜନ ନାୟକ। ଆମ ଗାଁରେ ମୋତେ ବାବୁଲ ଡାକନ୍ତି।
ଆଜି ଏଇ ଯୋଉ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା, ଆପଣ କୋଉଠି କଣ କରୁଥିଲେ, କୋଉ ଡିପାର୍ଟମେଣ୍ଟରେ, କୋଉ ପୋଷ୍ଟରେ କାମ କରୁଥିଲେ?
ମୁଁ ବିଗତ 30 ବର୍ଷ ପୂର୍ବରୁ ଅକ୍ଟୋବର 30, 1993ରେ ମୁଁ ଜଏନ୍ କରିଥିଲି ଆର୍ମିରେ, ଆର୍ମି ମେଡ଼ିକାଲ କୋରରେ। ମୁଁ 30 ବର୍ଷ କମ୍ପ୍ଲିଟ୍ କରି ସୁସ୍ଥରେ, ବହୁତ ଭଲରେ, ମୁଁ ନିଷ୍ଠାପର ଭାବରେ ଦେଶ ସେବା କରି ଆଜି ମୋ ଗାଁକୁ ଫେରିଛି।
ମୁଁ ଯୋଉଠି କହିବି ସେଇଠି ରଖିବ।
ମୁଁ ବହୁତ ଖୁସି, ଆମ ଗାଁ ଲୋକ, ଆମ ପରିବାର ଲୋକ, ଆଉ ଖାସ କରିକି ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଏତେ ଏତେ ପର୍ଯ୍ୟନ୍ତ 30 ବର୍ଷ ଧରି ଦେଶ ସେବା କଲି। ଆଉ ଏଇଟା ବହୁତ ଭଲ ଲାଗିଲା, ଏତେ ବଡ଼ ଶୋଭାଯାତ୍ରା କରି ମୋତେ ନେଇଯାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏ ଯୋଉ ଘଟଣା, କୌଣସି ଘଟଣା କିଛି ମନେ ରଖିଛନ୍ତି ଯୋଉଠି ଆପଣ
ବହୁତ କିଛି ଘଟିଛି, ସେତେ ସବୁ କିଛି କହିହେବନି। ଦୁଃଖ ବି ସୁଖ ବି ସବୁ, ଜଙ୍ଗଲ ପାହାଡ଼ ବହୁତ ଜାଗା ଆମେ ବୁଲିଛୁ, ସବୁ ବଢ଼ିଆ ହେଇଛି। ଯାହା ବି ହଉ, ସବୁଠୁ ମନେ ପଡ଼େ କାଶ୍ମୀର କଥା। କାଶ୍ମୀରରେ ମୁଁ ଥିଲି 1993ରେ। ସେତେବେଳେ ବହୁତ ଥିଲା ଆତଙ୍କବାଦ, ଆତଙ୍କବାଦ ସବୁ ଥିଲା, ଗୋଳି, ଆମେ ଖାଇପାରୁନଥିଲୁ ଭଲ ଭାବରେ। ସନ୍ଧ୍ୟାବେଳେ ଖାଉଁ ଖାଉଁ ଗୋଳି ଚାଲିବ, ଲୁଚି ପଡ଼ିବୁ ଯାଇକି। ଆଉ ଏମିତି ହୁଏ ପରିସ୍ଥିତି, ବହୁତ କଷ୍ଟ ମିଳୁଛି ଆମକୁ।
ଆଜି ଯୋଉ ପ୍ରକାର ଆପଣଙ୍କୁ ପାଛୋଟି ନେଉଛନ୍ତି ଗାଁରେ, କେତେ ଖୁସି ଅଛନ୍ତି ଆଉ?
ବହୁତ ବହୁତ, ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ଧନ୍ୟବାଦ ଜଣାଉଛି ଗ୍ରାମବାସୀ, ଆମ ପରିବାର ଆଉ ସମସ୍ତଙ୍କୁ।
ଜଣେ ଚିତ୍ତରଞ୍ଜନ ନାୟକ। ମୁଁ ଭାରତୀ ମଲ୍ଲିକ।
ଆଜି ଇଏ କଣ ଚାଲିଛି?
ଆଜି ଆମ ଭାଇ 30 ବର୍ଷ ଆର୍ମିରେ ଜଏନ୍ କରି ଦେଶ ପାଇଁ ସେବା କରି ଆଜି ଘରକୁ ଫେରୁଛନ୍ତି, ସେଇ ଖୁସିରେ ଆମର ଆଜି ଏସବୁ ପ୍ରସେସନ୍ ଚାଲିଛି।
କେମିତି ଲାଗୁଛି ଆଜି ଏତେ ଦିନ ପରେ? କଣ କରୁଥିଲେ ସିଏ?
ସେ ମେଡ଼ିକାଲ ଆର୍ମିରେ ଥିଲେ, ତେଣୁ ସେ ଆଜି ରିଟର୍ନ କରୁଛନ୍ତି। 30 ବର୍ଷ ଦେଶ ସେବା କରି ଯେତେବେଳେ ଗାଁକୁ ଫେରୁଛନ୍ତି, ଆମମାନଙ୍କ ପାଖକୁ, ତାଙ୍କ ମା ପାଖକୁ, ଭଉଣୀ, ବାପା, ମା କି ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ପାଇ ଆଜି ବହୁତ ଖୁସିରେ ଅଛନ୍ତି। ସୁରକ୍ଷିତ ଭାବରେ ଯେମିତି ଯାଇଥିଲେ ସେମିତି ଫେରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ସେଥିପାଇଁ ଆଜି ହଜାର ହଜାର ଲୋକମାନେ ପ୍ରସେସନ୍ କରୁଛନ୍ତି, ତାଙ୍କୁ ସ୍ୱାଗତର ସହିତ ଷ୍ଟେସନରୁ ନେଇକି ଘରେ ପହଞ୍ଚୁଛନ୍ତି।
ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ।
ନାଁଟା କଣ କହିବୁ?
ପ୍ରଜ୍ଞା ପରିମିତା ପୁହାଣ।
ଆଚ୍ଛା, ଇଏ ଯୋଉ ଶୋଭାଯାତ୍ରା ହଉଛି, କଣ ପାଇଁ ଶୋଭାଯାତ୍ରା?
ଆଉ ଅଜା ଏତେ ଦିନ ପରେ ଏତେ ଦେଶ ସେବା କରୁଛନ୍ତି, ଇଏ କରୁଛନ୍ତି, ଆମେ କେତେ ଦେଶ ପାଇଁ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ
କଣ କେମିତି କଣ ଲୋକମାନେ ସାମିଲ ହେଇଛନ୍ତି? କଣ ବାସ୍ତବରେ କଣ କରୁଥିଲେ ସେ, ଦେଶ ପାଇଁ କଣ କରୁଥିଲେ?
ସାଧାରଣତଃ ଗୋଟେ ସୈନିକ ହେଉଛି ଦେଶ ପାଇଁ ଜୀବନ ଦେଇଥାଏ, ଦେଶ ପାଇଁ ଅନେକ କାର୍ଯ୍ୟ କରିଥାଏ। ତ ଅଜା ସେମିତି କରିଛନ୍ତି ଆଉ ସେଥିପାଇଁ ତାଙ୍କୁ ସ୍ୱାଗତ ଏମିତି କରାହେଉଛି। ଆଉ
କୋଉମାନେ ସବୁ ସାମିଲ ଅଛନ୍ତି ଏଥିରେ ଶୋଭାଯାତ୍ରାରେ?
ସମସ୍ତେ ଅଛନ୍ତି, ବହୁତ ଜନ, ବହୁତ ଦେଖୁଛନ୍ତି ଆପଣମାନେ କେତେ ଜନସଂଖ୍ୟା ଅଛନ୍ତି, ଆଉ ଗାଁ ଲୋକ ଅଛନ୍ତି, ଆଉ ତାଙ୍କର ସମସ୍ତ ପରିବାର ବର୍ଗ ଆଉ ସମସ୍ତେ ଅଛନ୍ତି। ଆଉ
ନାଁଟା କଣ କହିବ?
ମୋ ନାଁ ପ୍ରୀତିରଞ୍ଜନ ନାୟକ। ଯେଉଁ ରିଟାୟାର୍ଡ଼ ହେଉଛନ୍ତି ସେ ମୋ ଦାଦା ହେବେ, ଚିତ୍ତରଞ୍ଜନ ନାୟକ। ଆଉ ମୁଁ କହିବାକୁ ଚାହୁଁଛି କି ଆଜିକାଲି ଯେଉଁମାନେ ଆର୍ମି ମ୍ୟାନ୍, ଯେଉଁମାନେ ଦେଶ ସୁରକ୍ଷା ପାଇଁ ନିଜର ଜୀବନ ଦେଉଛନ୍ତି, ସେମାନେ ନର୍ମାଲ 30 ବର୍ଷର ରିଟାୟାରମେଣ୍ଟ ପରେ କିମ୍ବା ଯେଉଁ ଶହୀଦ ହେଉଛନ୍ତି, ସେମାନଙ୍କୁ ସେତିକି ରେସପେକ୍ଟ ଦେବା ନିହାତି ଦରକାର। ସେମାନଙ୍କ ପାଇଁ ଗୋଟେ ଶୋଭାଯାତ୍ରା ନିହାତି ଆବଶ୍ୟକ, ଯେଉଁଟାକି ଆମେ ମାନେ ସବୁ ଗାଁ ମାନଙ୍କୁ ବାସୀମାନଙ୍କୁ ଆମେ ଦର୍ଶାଉଛୁ କି ସେ ଜଣେ ରିଟାୟାର୍ଡ଼ ହେଉଛନ୍ତି ଆଉ ତାଙ୍କର ଗୋଟେ ପରିଚୟ ଦରକାର ନିହାତି ଗାଁରେ, ଆଉ ସେମାନଙ୍କୁ ସେତିକି ସମ୍ମାନ ଦେବା ଦରକାର, ଯେଉଁଟାକି ଆମେ ସେଇଟା ଗୋଟେ ଶୋଭାଯାତ୍ରା ମାଧ୍ୟମରେ ଆମେ ମାନେ ଲୋକଙ୍କୁ ଯେଉଁଟାକି ଆମେ ଇଏ କରୁଛୁ, ସଜାଗ କରୁଛୁ।
ଏଇଟା ଗୋଟେ ଭାବୁଛନ୍ତି ଇଏ ଯୁବପିଢ଼ି ପାଇଁ ଗୋଟେ ଆଦର୍ଶ ପାଲଟିବେ ସ୍ଥାନୀୟ ଲୋକମାନେ?
ନିହାତି। ଆଜିକା ଯୁବପିଢ଼ି ଜଣେ ଯେଉଁ 30 ବର୍ଷ 35 ବର୍ଷର ଯେଉଁ ମାନେ ଚାକିରି ଯେଉଁ କରୁଛନ୍ତି, ଆଜିକା ଯୁବପିଢ଼ି ପାଖରେ ସେଇଟା ସହଜ ନୁହେଁ। ଆଉ ଆଜିକା ଡେଟ୍ରେ ଯେଉଁ ଆମର ନ୍ୟୁ ସବୁ ସ୍କିମ୍ ଆସିଛି, ସେଥିପାଇଁ 30 ବର୍ଷ କ'ଣ, ମାନେ 10 ବର୍ଷ ବି ତିଷ୍ଠିବା ବହୁତ ମୁସ୍କିଲ ହେଉଛି। ତ ସେଇଥିପାଇଁ ଆମେ ଗୋଟେ ଶୋଭାଯାତ୍ରା ଆରମ୍ଭ କରୁଛୁ, ଯେଉଁଟାକି ଗୋଟେ ଆର୍ମି ମାନେ ଲୋକଙ୍କୁ ପରିଚୟ ଦେବା ପାଇଁ ଆଉ ତାଙ୍କୁ ସେତିକି ସମ୍ମାନ ଦେବା ପାଇଁ, କାହିଁକିନା ସେମାନେ ସେ ବର୍ଡ଼ରରେ ଆମକୁ ସେତିକି ସୁରକ୍ଷା ଦେଇ ଆମକୁ ମାନେ ସରଳ ଜୀବନଯାପନ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି।